ଜଗତସିଂହପୁର ଏରସମା ରାମତରା ନିକଟରେ ଆଜି ଲୋକଙ୍କର ନାହିଁ ନଥିବା ଭିଡ଼। ରାମତରା ନିକଟରେ ଏକ ହ୍ୱିଲ୍ ସାର୍କର ମୃତଦେହ ଉଦ୍ଧାର ପରେ ଲୋକଙ୍କର ସେଠାକୁ ସୁଅ ଛୁଟିଥିଲା। ସମୁଦ୍ର ବେଳାଭୂମିରୁ ହ୍ୱିଲ୍ ସାର୍କ ମାଛର ମୃତଦେହ ଉଦ୍ଧାର କରିଛି ବନ ବିଭାଗ। ଉଦ୍ଧାର ମୃତ ସାର୍କ ମାଛର ଲମ୍ବ ପ୍ରାୟ 20 ଫୁଟ ହୋଇଥିବା ବେଳେ ଓସାର ପ୍ରାୟ 5 ଫୁଟ ରହିଛି। ତେବେ କିପରି ସାର୍କର ମୃତ୍ୟୁ ଘଟିଛି ତାହା ଜଣାପଡ଼ିନଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ବନ ବିଭାଗ ନିଜ ହେଫାଜତରେ ମୃତ ମାଛକୁ ରଖିଛି। ତେବେ ସାର୍କ ମାଛ ମରିବା ଘଟଣା ନୂଆ ନୁହେଁ। ପୂର୍ବରୁ ମଧ୍ୟ ପାରାଦୀପ ଓ ଏରସମା ସମୁଦ୍ର ପଠାରେ ସାମୁଦ୍ରିକ ମାଛର ମୃତଦେହ ଦେଖିବାକୁ ମିଳିଛି। କିଛି ପରିବେଶବିତ୍ଙ୍କ ମତରେ ସମୁଦ୍ର ପାଣି ଦୂଷିତ ଓ ଗ୍ଲୋବାଲ ୱାର୍ମିଂ କାରଣରୁ ଜଳଚର ପ୍ରାଣୀଙ୍କର ମୃତ୍ୟୁ ଘଟୁଛି ବୋଲି କୁହାଯାଇଛି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।